ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha, Department of School and Mass Education ତରଫରୁ ବର୍ତ୍ତମାନ ସମୟରେ ଯେଉଁ ବହୁତ ବଡ଼ ଅପଡ଼େଟ୍ ଆସୁଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବି regular high school teacher fourth ଫେଜ୍ର recruitment ପାଇଁ ଆପଣମାନେ ଅନେଇ ବସିଛନ୍ତି, ସେମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ଯେଉଁ ପୋଷ୍ଟ ଆସୁଛି, ଯେଉଁଥିରେ କି ଆପଣଙ୍କର ପ୍ରକୃତରେ ଫୋର୍ଥ ଫେଜ୍ରେ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି 6000 ପଦବୀ ଆସିବାର ଥିଲା, ବାସ୍ତବରେ ଫୋର୍ଥ ଫେଜ୍ରେ ମୋର୍ ଦେନ୍ 6000 ଅଫ୍ ଆପଣଙ୍କର ପୁଣି ଥରେ regular high school teacher recruitment ଆସିବ ଏବଂ 20,000 ପ୍ଲସ୍ ଫୋର୍ଥ ଫେଜ୍ରେ ଆପଣଙ୍କର ଯାହାକି ଜେଟିସି ରିକ୍ରୁଟମେଣ୍ଟ ଆସିବ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସାଙ୍ଗକୁ ଆପଣମାନଙ୍କୁ ଆଜି କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟର ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଦେବି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଇଏ ନୋଟିସ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଉଛନ୍ତି। ଦେଖନ୍ତୁ, School and Mass Education Department, Government of Odisha, 15/4/2023ର ଇଏ ନୋଟିସ୍ ସାଙ୍ଗକୁ ଅନ୍ୟାନ୍ୟ ନୋଟିସ୍ ମଧ୍ୟ ଅଛି, ଆପଣଙ୍କୁ ଦେଖେଇବି। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯାହାକି ଆପଣଙ୍କର ରିସେଣ୍ଟଲି ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ରିକ୍ରୁଟମେଣ୍ଟରେ ଆପଣମାନେ ଜାଣନ୍ତି, ରାଜ୍ୟରୁ ଯଦିଓ 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ୍ ଏବୋଲିସ୍ ହେଇଛି, ତାପରେ ବି ମୁଁ ଆପଣଙ୍କୁ କୋର୍ଟ ପିଟିସନ୍ ଦେଖେଇବି, ଯାହାକି ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ, 2023 ଏଇ ଏପ୍ରିଲ ମାସରେ କୋର୍ଟ ପିଟିସନ୍ ଫାଇଲ୍ ହେଇଛି, ଯେଉଁଥିରେ କି ଆପଣଙ୍କର ସଂଶୋଧିତ ହାରରେ ଯେଉଁ ଆପଣଙ୍କର ପୋଷ୍ଟ ଆସିବ, ଜେଟିସି ହେଇପାରେ ଆଉ ରେଗୁଲାର ହାଇସ୍କୁଲ ତ ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଚୁଆଲ୍ ଏବୋଲିସ୍ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। More than 35,000 of ଆପଣମାନଙ୍କର ଯାହାକି ସାଲାରୀ ଆସିବ। ତ କୋର୍ଟ ପିଟିସନ୍ ମଧ୍ୟ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏବେ ଯେଉଁ ନୋଟିସ୍ ଆସିଛି ଏବଂ ତାକୁ ଆଧାର କରି ଆପଣମାନେ ଯେଉଁ ବାରମ୍ବାର ମୋତେ ପଚାରୁଥିଲେ ଯେ ସାର୍ କୁହନ୍ତୁ, ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ଯେଉଁ ଆସିବ, ପ୍ରକୃତରେ କେବେ ସୁଦ୍ଧା ଆସିବ, ମୁଁ ତାହା ଆପଣମାନଙ୍କୁ ଦେଖେଇବି। ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ଆଉ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ସାଙ୍ଗକୁ ସବୁଠାରୁ ବଡ଼ ଅପଡେଟ୍ ହେଉଛି, ବହୁତ ସାରା ପିଲା ପଚାରୁଥିଲେ ଯେ ସାର୍, ଯେଉଁ LTR ବା ଲିଭ୍ ଆଣ୍ଡ ଟିଚର ଯେଉଁ ରିକ୍ରୁଟମେଣ୍ଟ ବା ଶିକ୍ଷକମାନେ ଛୁଟିରେ ଗଲେ, ଯେଉଁ ଲିଭ୍ ଟିଚର ସହିତ ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କର RHT ମିଶିକରି ଆସିବ ନା ଅଲଗା ଆସିବ? ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଲିଭ୍ ଟିଚର ଆଉ ରେଗୁଲାର ହାଇସ୍କୁଲ ଟିଚର ପୁରା ଡିଫରେଣ୍ଟ। ରେଗୁଲାର ହାଇସ୍କୁଲ ଟିଚର ଆପଣମାନେ ଏଜ୍ ୟୁଜୁଆଲ୍ ଯେମିତି ସାଲାରୀ ପାଆନ୍ତି, ଆପଣ ଯେମିତି ଛୁଟି ପାଆନ୍ତି କେବଳ ସାମାର ଭେକେସନ୍ ବା ଦୁର୍ଗା ପୂଜା, ଏବଂ ଆପଣମାନେ ଯଦି ଦେଖିବେ, ରେଗୁଲାର ଆପଣଙ୍କୁ ଯେମିତି ସ୍କୁଲ ଯିବା ପାଇଁ ପଡ଼େ, ସେମିତି ହିଁ ଆପଣଙ୍କର ଆସିବ। ଏବଂ ୟା ସାଲାରୀ ଷ୍ଟ୍ରକ୍ଚର ଆଉ ଲିଭ୍ ଟିଚର ସାଲାରୀ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଅଲଗା ରହିବ। ୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ସମ୍ପୂର୍ଣ୍ଣ ଅଲଗା ରହିବ। ପ୍ରଥମରୁ କହୁଛି, ଯେଉଁମାନେ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ୱରିଡ୍ ମଧ୍ୟରେ ଅଛନ୍ତି ଯେ ଯେଉଁ କୁହାଯାଉଛି ଲିଭ୍ ଟିଚର ସହିତ ରେଗୁଲାର ହାଇସ୍କୁଲ ଟିଚର ଆସିବ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣମାନେ ଦେଖିଥିବେ, ସବୁବେଳେ ଆପଣମାନଙ୍କୁ ବହୁତ ପୂର୍ବରୁ ଇନଫର୍ମେସନ୍ ଦେଇଛି। ଯେମିତି କହିଥିଲି ଥାର୍ଡ଼ ଫେଜ୍ର ପ୍ରି ହେବ ପ୍ଲସ୍ ମେନ୍ ହେବ, ବହୁତ ୟୁଟ୍ୟୁବ୍ ଆସିଲେ ବିରୋଧ କଲେ, କିନ୍ତୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇଥିଲେ। ଏବେ ମଧ୍ୟ ସେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଦ୍ୱିତୀୟରେ ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ କହିଦେଇଥିଲି ଯେ ସେକେଣ୍ଡ ଫେଜ୍ରେ ଯେତେବେଳେ ରିକ୍ରୁଟମେଣ୍ଟ ଆସିଲା, RTI report ଅନୁସାରେ ଭ୍ୟାକେନ୍ସିକୁ ଆଧାର କରି କହିଥିଲି ଥାର୍ଡ଼ ଫେଜ୍ରେ ରିକ୍ରୁଟମେଣ୍ଟ ଆସିବ। ଏବେ ପୁଣି ଥରେ ଆପଣଙ୍କୁ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର କମ୍ପାଲସରି ଆସିବ ଏବଂ ମୁଁ ଆପଣଙ୍କୁ ଦେଖାଉଛି ବି, ଦେଖନ୍ତୁ। ତାପରେ ଜେଟିସି କଥା ମଧ୍ୟ କହିବି। ଦେଟ୍ ବି ବାରମ୍ବାର କହୁଛି, ଲିଭ୍ ଟିଚର ଆଉ ରେଗୁଲାର ହାଇସ୍କୁଲ ଟିଚର ବାରମ୍ବାର କହୁଛି ବନ୍ଧୁମାନେ, ଭିନ୍ନ ପୁରା। ତେଣୁ ଆପଣମାନେ ଫୋର୍ଥ ଫେଜ୍ ପାଇଁ ଏବେଠୁ ଲାଗନ୍ତୁ। ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ରହିଛି, ଯାହାକି ଆପଣଙ୍କର କନଫିଡେଣ୍ଟାଲ ନୋଟିସ୍, ଯେଉଁଥିରେ ଯଦି ଦେଖିବେ ଲେଟର ନମ୍ବର ରହିଛି 114, ଡେଟ୍ ରହିଛି 9/3/2023ର। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯେ preparation of recruitment master plan with timeline by the department। ଅର୍ଥାତ୍ ଆପଣଙ୍କର ଯେଉଁ ସବୁ ଭେରିୟସ୍ ଭ୍ୟାକେନ୍ସି ରହିଛି in the different service and post are required to be filled up, ଯାହାକି ଆପଣଙ୍କର expeditiously of the delivery of public service and timely ଯାହାକି implementation of development project are not ଯାହାକି hamper of lack of man power। ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ମାଷ୍ଟର ପ୍ଲାନ୍ ଆରମ୍ଭ ହୋଇଛି, ଟାଇମ୍ ଲାଇନ୍ ଆରମ୍ଭ ହୋଇଛି, ଡିପାର୍ଟମେଣ୍ଟ ୱାଇଜ୍ ଆଉ ଯାହା ବି ଭ୍ୟାକେନ୍ସି ଅଛି ଏବଂ ଏଇ ଯେଉଁ ଯାହା ବି ଭ୍ୟାକେନ୍ସି ଅଛି, ଯେଉଁଥିରେ ଯଦି ଆପଣମାନେ ଦେଖିବେ, ପ୍ରଥମରେ ଆପଣଙ୍କର 2135ଟି ଅଧ୍ୟାପକ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 14/4ର ଆପଣମାନେ ସକାଳର ଖବର ସମସ୍ତେ ଦେଖିପାରିବେ। ପୂରଣ ହେବ 5000ରୁ ଅଧିକ ଶିକ୍ଷକ ଆଉ ଅଣଶିକ୍ଷକ ପଦବୀ ଏବଂ ଏଇ ଯେଉଁ ଅଧ୍ୟାପକ ଶିକ୍ଷକ ଆପଣମାନେ ଆସନ୍ତା ମାସ କନଫର୍ମ ଦେଖିବା ପାଇଁ ପାଇବେ ଫାଷ୍ଟ ୱିକ୍ ସୁଦ୍ଧା। ବାକି ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଯଦି ଦେଖିବେ, ଇଏ ଗତକାଲିର ଆପଣଙ୍କର ନ୍ୟୁଜ୍ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ରେ ଚାକିରି, ଧରା ପଡ଼ିଲେ 12 ନକଲି ଶିକ୍ଷକ। ଏବଂ ଇଏ ଆପଣଙ୍କର କେବଳ ଗୋଟିଏ ଜିଲ୍ଲାର, ଇଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶର ଯେଉଁମାନେ ରାୟଗଡ଼ା ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ଆନ୍ଧ୍ରରୁ ଯେଉଁମାନେ ସେମାନେ ଯାହାକି ସାର୍ଟିଫିକେଟ୍ ଆଣି ଚାକିରି କରିଥିଲେ, ସେମାନଙ୍କୁ ବହିଷ୍କାର କରାଗଲା। ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ତାପରେ ଆପଣଙ୍କୁ ଏଇ ମଧ୍ୟ ନୋଟିସ୍ ଦେଖେଇବି Government of Odisha School and Mass Education। Recently ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏଠି କ୍ଲିଅରଲି ଆପଣମାନେ ଦେଖିବେ, ବିଶେଷ କରି ଯେଉଁମାନେ ଆନ୍ଧ୍ରରୁ ଚାକିରି କରିଛନ୍ତି, ଆନ୍ଧ୍ରରୁ ସାର୍ଟିଫିକେଟ୍ ଆଣି ଚାକିରି କରିଛନ୍ତି, ସେମାନେ ପ୍ରକୃତରେ ସବୁ ଫେକ୍ ସାର୍ଟିଫିକେଟ୍, ବର୍ତ୍ତମାନ ମାଳ ମାଳ ଫେକ୍ ସାର୍ଟିଫିକେଟ୍ ବାହାରୁଛି। ଏଠି ଦେଖନ୍ତୁ, ଏବଂ ଆପଣମାନେ ଦେଖିବେ ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି, ପଦ ପୂରଣକୁ ସରକାରଙ୍କର ଗୁରୁତ୍ୱ। କାହିଁକି ଗୁରୁତ୍ୱ? ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, ସବୁ ବିଭାଗରୁ ଲୋଡ଼ାଗଲା ମହାଯୋଜନା, ଚତୁର୍ଥ ଶ୍ରେଣୀ ବର୍ଗ ହେବେ ବାହ୍ୟ ଠିକାଭିତ୍ତିକ।
ଯାହାର କେସ୍ ପିଟିସନ୍ ମଧ୍ୟ ଆପଣଙ୍କୁ ଦେଖାଇଦେବି। ଦ୍ୱିତୀୟରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ପ୍ରକୃତରେ ଆପଣଙ୍କର ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ କଥା ଯଦି କହିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗତକାଲିର ଯାହାକି 2:35 ପିଏମ୍ରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଯାହାକି ରହିଛି ଟ୍ୱିଟ୍। ନକଲି ସାର୍ଟିଫିକେଟ୍ ମାମଲାରେ ସରକାର ସତର୍କ ଦୃଷ୍ଟି ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ଯେଉଁଥିରେ ସେ କହିଛନ୍ତି, ପ୍ରତି ଜିଲ୍ଲାରୁ ପାଖାପାଖି ଶହ ଶହ ସଂଖ୍ୟାରେ ନକଲି ଶିକ୍ଷକ ବାହାରୁଛନ୍ତି ଏବଂ ସେମାନଙ୍କୁ ଛଟେଇ କରାଗଲା ପରେ ଫୋର୍ଥ ଫେଜ୍ରେ ଆପଣଙ୍କର ଯାହାକି ରେଗୁଲାର ହାଇସ୍କୁଲ ଟିଚର ଆସିବ। ତାହା ପୁଣି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, ଆପଣଙ୍କର ଗଞ୍ଜାମରୁ ବାହାରିଲେଣି 100 ଶିକ୍ଷକ, ବାହାର ରାଜ୍ୟର ସାର୍ଟିଫିକେଟ୍ ଦେଇ ଚାକିରି, ତାଲିକା ବଢ଼ୁଛି, ଅଧିକାଂଶ ଆନ୍ଧ୍ର ବିଏଡ଼୍ଧାରୀ ତଦନ୍ତ ଶିକ୍ଷକ। ଏବଂ ଆପଣଙ୍କର ଦେଖନ୍ତୁ, 2024ରେ ଆପଣମାନେ ଜାଣନ୍ତି, ଜାନୁଆରୀ କି ଫେବୃଆରୀ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଇଲେକ୍ସନ୍ ହେବ। ବିଫୋର୍ ଆପଣମାନେ ଯଦି ଦେଖିବେ, 3 to 4 month before ଆପଣଙ୍କର ଯାହାକି କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ କରାଯିବ। ତ ବିଫୋର୍ ଯଦି ଆପଣମାନେ ଦେଖିବେ, 3 ଟୁ 4 ମନ୍ଥ ଆପଣଙ୍କର ଯାହାକି ଆପକମିଂ ଯଦି ଅଛି, ଆପଣଙ୍କର ଜୁନ୍ରେ ଜାଣନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଥାର୍ଡ଼ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର recruitment ଅଛି। ମେନ୍ ପରୀକ୍ଷା ଜୁନ୍ ପରେ ଜୁଲାଇ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ, ସେପ୍ଟେମ୍ବର 5 ତାରିଖରେ ବହୁତ ସମ୍ଭାବନା ଅଛି ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିବ। That too be as usual ଆପଣଙ୍କର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହିଁ ହେବ। ତାପରେ ଆପଣଙ୍କର ନୋଟିଫିକେସନ୍ ଫୋର୍ଥ ଫେଜ୍ରେ ଆସିବ ଏବଂ ଯଦି ଦେଖିବେ, ତାପରେ ପରେ ଆପଣଙ୍କର ଯାହାକି ସମ୍ଭାବନା ଅଛି, ଯାହାକି ଇଲେକ୍ସନ୍ ପରେ ପରେ ଆପଣଙ୍କର ପୁଣି recruitment process back to back ଯେମିତି ଚାଲିଛି ଆପଣଙ୍କର ଚାଲିବ। କିନ୍ତୁ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ କମ୍ପାଲସରି। ବିଶେଷ କରି ଯଦି ଦେଖିବେ, ଯେଉଁ ଆପଣଙ୍କର ରହିଯାଇଛି, ଯେଉଁ ଶିକ୍ଷକମାନେ ଭେକେନ୍ସି ଆପଣଙ୍କର ଯାହାକି ଛଟେଇ ହେଉଛନ୍ତି ୱିଥ୍ ଆପଣଙ୍କର ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ସାଙ୍ଗକୁ ଏବେ ମଧ୍ୟ ବ୍ୟାକ୍ଲଗ୍ ପୋଷ୍ଟ ଆପଣଙ୍କର ଅଛି। ଏବଂ କହି ରଖୁଛି, ଆପଣଙ୍କର ଯେଉଁ SC, ST, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ରେ, ଅନୁସୂଚିତ ଜାତି ଆଉ ଜନଜାତିରେ ଆପଣଙ୍କର ପୁଣି ବ୍ୟାକ୍ଲଗ୍ ପୋଷ୍ଟ ରହିବ। କାରଣ ଦେଖିଥିବେ, ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଆଲୋଚନା ପରେ ଯାହାକି ଗୋଟିଏ ମିନିମମ୍ କ୍ୱାଲିଫାଇଂ ମାର୍କ କଥା କୁହାଯାଇଛି ମେନ୍ ଏକ୍ଜାମ୍ରେ। ତେଣୁ ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି, ଡେଫିନେଟଲି ବହୁତ ସାରା ପିଲା ପୁଣି ଥରେ ଯାହାକି ସିଟ୍ ଯାହାକି ବଳକା ରହିବ। ତେଣୁ ଆପଣଙ୍କର ବ୍ୟାକ୍ଲଗ୍ ୱିଥ୍ ଆପଣଙ୍କର ନ୍ୟୁ ପୋଷ୍ଟ, ଯେଉଁମାନେ କି ରିଟାୟାରମେଣ୍ଟ ନେଉଛନ୍ତି ବା ଛଟେଇ କରାଯାଉଛି, ସେମାନଙ୍କୁ ମିଶାଇ ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର ଆସିବ। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ କୋର୍ଟ ନୋଟିଫିକେସନ୍ ଦେଖାଉଛି, ତାପରେ ଜୁନିୟର ଟିଚର ବିଷୟରେ କହିବି। ଇଏ କୋର୍ଟ ନୋଟିଫିକେସନ୍ ଅଛି in the High Court of Odisha at ରହିଛି ଆପଣଙ୍କର କଟକ। WPC number ଯଦି ଦେଖିବେ, 10108 of 2023। ଏବଂ ଏ କୋର୍ଟର ପିଟିସନର ଅଛନ୍ତି କିଏ ନା ମିଷ୍ଟର ଏସ୍ ଶେଖର ଆଡ଼ଭୋକେଟ୍ ଯିଏକି ଅଛନ୍ତି। ଅପୋଜିସନ୍ ପାର୍ଟିରେ ଅଛନ୍ତି ଆପଣଙ୍କର Mister D Nayak, Additional Government of ଯାହାକି ଆଡ଼ଭୋକେଟ୍ରେ ଅଛନ୍ତି, State of Odisha and other। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣମାନେ ଜାଣନ୍ତି, ସବୁଥିରୁ ଯଦିଓ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇଛି by OGCA, Odisha Government Contractual Employee Association ତରଫରୁ। ବିଫୋର୍ 6 ଇୟର୍ ଆପଣମାନେ ଦେଖିବେ, ଯେଉଁ ଆନ୍ଦୋଳନ ଚାଲିଥିଲା, more than 50,000 of employees ଯେଉଁମାନେ କି ଠିକା ପ୍ରଥା ବା ଗତି ପ୍ରଥା ଉଚ୍ଛେଦ ହେଲା ଏବଂ ସେମାନେ ରେଗୁଲାର ହେଲେ। କିନ୍ତୁ ଷ୍ଟିଲ୍ ଯଦି ଆପଣମାନେ ଦେଖିବେ, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବେ ମଧ୍ୟ ଅଛି, ଯାହାଫଳରେ କୋର୍ଟ ପିଟିସନ୍ ଦେଖନ୍ତୁ, by means of this writ petition the petitioner have challenged the constitutionality of Rule 4 of the Odisha Group B, Group C and Group D post Repeal and Special Provision Rule 2022। ଏବଂ ଆପଣମାନେ ଜାଣନ୍ତି, ଜୁନିୟର ଟିଚର ଯଦି ଏତେ ପର୍ଯ୍ୟନ୍ତ ଆପଣଙ୍କର ବିଳମ୍ବ ହେଉଛି, କେବଳ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଯେହେତୁ ଜେଟିସିର ରେଗୁଲାର ହେଉନାହାନ୍ତି। ଯଦି ଜେଟିସି ଆପଣଙ୍କର ରେଗୁଲାରକୁ ନେଇ ଏବେ ମଧ୍ୟ ଆପଣଙ୍କର ତର୍କ ବିତର୍କ ଚାଲିଛି। ଷ୍ଟିଲ୍ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯାହାକି this month last ଆପଣଙ୍କର ଯେଉଁ ଆସୁଛି ଆପକମିଂ ମନ୍ଥ, it means ଆପଣଙ୍କର ମେ ଫାର୍ଷ୍ଟ ୱିକ୍ରେ କମ୍ପାଲସରି ଆପଣମାନେ 20,000 ଫାର୍ଷ୍ଟ ଫେଜ୍ରେ, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଏଗେନ୍ 20,000 ଆପଣଙ୍କର ସେକେଣ୍ଡ ଫେଜ୍ରେ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ତା ବାଦ କମ୍ପ୍ୟୁଟର ଟିଚର ମଧ୍ୟ ନେକ୍ସଟ ମନ୍ଥରେ ଆପଣଙ୍କର ପବ୍ଲିଶ ହେବ ପୁରାପୁରି ବିଧିବଦ୍ଧ ନୋଟିଫିକେସନ୍। କାହିଁକି ନା ଆପଣଙ୍କର ବିଫୋର୍ ଇଲେକ୍ସନ୍ ତମାମ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ତେଣୁ ଯେଉଁ ଶିକ୍ଷକ 8,000 କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ସାଙ୍ଗକୁ ଅନ୍ୟାନ୍ୟ ଆପଣଙ୍କର ଯଦି ଦେଖିଥିବେ, ରେଗୁଲାର ବେସିସ୍ରେ ମଧ୍ୟ 2,000 something contract teacher ଆପଣଙ୍କର ଭଳି କମ୍ପ୍ୟୁଟର ଟିଚର ମଧ୍ୟ ରିକ୍ରୁଟମେଣ୍ଟ ଆସିବ ଏବଂ ଇଏ ପୁରାପୁରି ବ୍ୟାକ୍ ଟୁ ବ୍ୟାକ୍ ଚାଲିବ, ଯେମିତି ଚାଲିଛି ସେମିତି ହିଁ ଚାଲିବ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ବାରମ୍ବାର କହୁଛି, ଯେଉଁ ଆପଣଙ୍କର ଲିଭ୍ ଟିଚର ସାଙ୍ଗକୁ ରେଗୁଲାର ହାଇସ୍କୁଲ ଟିଚର ପୁରାପୁରି ଭିନ୍ନ ୱେରେ ହିଁ ଆସିବ। ତେଣୁ ପିଲାମାନେ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।